ଦେଶ ପାଇଁ ଛୁଟି ବାତିଲ କଲେ। ଗୁରୁତର ପ୍ରସୂତି ପତ୍ନୀଙ୍କୁ ମେଡିକାଲ ବେଡ୍ରେ ଛାଡ଼ି କାର୍ଯ୍ୟକ୍ଷେତ୍ରକୁ ସ୍ବାମୀ ଫେରିଥିଲେ। ଆଶା ଥିଲା ପୁଣି ଛୁଟିରେ ଆସି ସ୍ତ୍ରୀ ଓ ଛୁଆଙ୍କୁ ଦେଖିବେ। ହେଲେ ସବୁକିଛି ହୋଇଗଲା ଓଲଟପାଲଟ। ସମସ୍ତଙ୍କ ଆପ୍ରାଣ ଉଦ୍ୟମ ସତ୍ତ୍ୱେ ଆଇସିୟୁ ବେଡ୍ରେ ଆଖି ବୁଜିଛନ୍ତି ଯବାନଙ୍କ ପତ୍ନୀ। ଜୀବନ ଯୁଦ୍ଧରେ ହାରିଗଲେ ଲିପି ଗଣ୍ଡ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଟେଙ୍ଗନାମାଲ ଗାଁର ଯବାନ ଦେବରାଜ ଗଣ୍ଡଙ୍କର ପତ୍ନୀଙ୍କର ସୋମବାର ବିଳମ୍ବିତ ରାତିରେ ଦେହାନ୍ତ ହୋଇଛି। ଲଖନପୁର ବ୍ଲକ ଟେଙ୍ଗନାମାଲ ଗାଁର ଯବାନ ଦେବରାଜ ଗଣ୍ଡ ସୀମା ସୁରକ୍ଷା ବଳରେ କାର୍ଯ୍ୟରତ। ନିକଟରେ ଗୋଟିଏ ମାସ ପାଇଁ ଘରକୁ ଆସିଥିଲେ। ପତ୍ନୀ ପ୍ରସବ ସମୟରେ ଉପସ୍ଥିତ ରହି ପ୍ରଥମ ଶିଶୁର ସ୍ପର୍ଶ ପାଇବାକୁ ଧାଇଁ ଆସିଥିଲେ। ଗତ 28 ତାରିଖରେ ଝାରସୁଗୁଡ଼ାର ଏକ ଡାକ୍ତରଖାନାରେ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ନବଜାତ ସୁସ୍ଥ ଥିଲେ ମଧ୍ୟ ପତ୍ନୀ ଲିପି ଗଣ୍ଡଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ତେଣୁ ତାଙ୍କୁ ବୁର୍ଲା ଭୀମସାରକୁ ଅଣାଯାଇଥିଲା। 29 ତାରିଖରେ ତାଙ୍କୁ ଭୀମସାରର ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରେ ଭର୍ତ୍ତି କରାଗଲା। ପରେ ସ୍ଥିତି ଗମ୍ଭୀର ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏପଟେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ପାଇଁ ସରକାର ଛୁଟି ବାତିଲ କରିଦେଲେ। ହସ୍ପିଟାଲ ବେଡ୍ରେ ସ୍ତ୍ରୀ ଓ ନବଜାତ ଶିଶୁକନ୍ୟାକୁ ଛାଡ଼ି ଦେଶ ସେବା ପାଇଁ ଦେବରାଜ ବାହାରି ଯାଇଥିଲେ। ଏପଟେ ଭୀମସାର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଭାବଗ୍ରାହୀ ରଥ ଓ ମେଡିକାଲ ଅଧୀକ୍ଷକ ପ୍ରଫେସର ଡକ୍ଟର ଲାଲମୋହନ ନାୟକଙ୍କ ତତ୍ତ୍ୱାବଧାନରେ ଚାଲିଥିଲା ଲିପିଙ୍କର ଚିକିତ୍ସା। ରକ୍ତ ଆବଶ୍ୟକ ହେବାରୁ ପ୍ରମେୟ ନ୍ୟୁଜ୍ 7 ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳଙ୍କ ଉଦ୍ୟମରେ ସମାଜସେବୀ ଲକ୍ଷ୍ମୀପ୍ରସାଦ ମହାପାତ୍ର, ବୁଲୁ ନାୟକ, ଡାକ୍ତର ଓରାମ, କ୍ଷୀରୋଦ ନାୟକ 4 ୟୁନିଟ୍ ରକ୍ତଦାନ କରିଥିଲେ। ଆଶା ଥିଲା ଲିପି ନିଶ୍ଚୟ ସୁସ୍ଥ ହୋଇଯିବେ। ହେଲେ ସମସ୍ତଙ୍କର ପ୍ରଚେଷ୍ଟା ସତ୍ତ୍ୱେ ଲିପି ଆଖି ବୁଜିଛନ୍ତି। ଘଟଣା ଜଣାପଡ଼ିବା ପରେ ହସ୍ପିଟାଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେପଟେ ଦେଶର ସଂଗ୍ରାମରେ ସାମିଲ ପାଇଁ ଯାଇଥିବା ଯବାନଙ୍କୁ ଛୁଟି ମିଳିଛି। ସେ ପତ୍ନୀଙ୍କ ଶେଷ କର୍ମରେ ଯୋଗଦେବା ପାଇଁ ନିଜ ଗାଁକୁ ଫେରୁଛନ୍ତି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।